ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ଯାଦବ। ଧାର୍ମିକ ସ୍ଥଳରେ ବ୍ୟାନ୍ ହୋଇଛି ଲାଉଡ୍ ସ୍ପିକର। କେବଳ ଧାର୍ମିକ ସ୍ଥଳ ନୁହେଁ, କୌଣସି ପବ୍ଲିକ ପ୍ଲେସ୍‌ରେ ଲାଉଡ୍ ସ୍ପିକର ବାଜିପାରିବ ନାହିଁ ବୋଲି ମଧ୍ୟପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 2005ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ କ୍ରମେ ଏହି ଅର୍ଡର ଦିଆଯାଇଛି। କେବଳ ଜରୁରୀକାଳୀନ ସ୍ଥିତିକୁ ଛାଡ଼ିଦେଲେ ଧାର୍ମିକ ସ୍ଥଳ, ସର୍ବସାଧାରଣ ସ୍ଥାନରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଲାଉଡ୍ ସ୍ପିକରକୁ ବ୍ୟାନ୍ କରିଥିଲେ। ଏଥିରେ ଶବ୍ଦ ପ୍ରଦୂଷଣ ହେବା ସହ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଉଛି ବୋଲି କୋର୍ଟ କହିଥିଲେ। ତେବେ ପର୍ବପର୍ବାଣୀ ସମୟରେ ବର୍ଷକରେ 15 ଦିନ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଉଡ୍ ସ୍ପିକର ବାଜିପାରିବ ବୋଲି କୋର୍ଟ 2005 ଅକ୍ଟୋବର 28ରେ ରାୟ ଶୁଣାଇଥିଲେ। ବୁଧବାର ସକାଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଡକ୍ଟର ମୋହନ ଯାଦବ। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଭୋପାଳରେ ଏହି ଶପଥ ଗ୍ରହଣ ଉତ୍ସବ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।